ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ ଭଳି ଏବେ ବି ମଧ୍ୟ ଆମେ ନୂତନ ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ସ୍ୱତନ୍ତ୍ର ଆଜିର ଆପଣଙ୍କର ବିଚାର ରହୁଛି ଚନ୍ଦ୍ର ମହାଗ୍ରହଙ୍କର ପ୍ରତିକାର ବିଷୟରେ। ଚନ୍ଦ୍ର ମହାଗ୍ରହଙ୍କୁ କିପରି ଆମେ ସନ୍ତୁଷ୍ଟ କରିବା? ଚନ୍ଦ୍ର ଗ୍ରହ ଜଗତ ଭିତରେ ହେଉଛନ୍ତି ମନକାରକ, ମାତୃକାରକ ଗ୍ରହ ମଧ୍ୟ। ସୂର୍ଯ୍ୟ ହେଲେ ପିତା, ଆତ୍ମାକାରକ, ଚନ୍ଦ୍ର ହେଲେ ମାତା, ମାତୃକାରକ। ଯାହାକି ଚନ୍ଦ୍ର ହେଉଛନ୍ତି ମନର କାରକ, ଚନ୍ଦ୍ର ହେଉଛନ୍ତି ବୁଦ୍ଧିର କାରକ। ଚନ୍ଦ୍ର ଶୁଭ ସ୍ଥିତି ଆପଣ ଜନ୍ମଜାତକରେ ଚନ୍ଦ୍ର ଯଦି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଥାଏ, ଚନ୍ଦ୍ର ଯଦି ଶୁଦ୍ଧିରେ ଅଛନ୍ତି, ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ବିଜୟ ଲାଭ ସେ କରିଥାନ୍ତି। କାରଣ ତାଙ୍କ ପାଖରେ କୌଣସି କ୍ରୂର ଭାବ ନଥାଏ, ହିଂସା ଭାବ ନଥାଏ, କୌଣସି ଦ୍ୱେଷ ଭାବ ନଥାଏ, କୌଣସି ଶତ୍ରୁତା ବି ନଥାଏ। କାରଣ ମା ପାଖରେ ଶତ୍ରୁ କ'ଣ? ମା ସବୁବେଳେ ମା, ସେ ସନ୍ତାନର ସବୁବେଳେ ମଙ୍ଗଳ କାମନା କରନ୍ତି। ତେଣୁ ଚନ୍ଦ୍ରଙ୍କ ପାଖରେ କମନୀୟତାଟା ଭରି ରହିଛି। ଚନ୍ଦ୍ରଙ୍କ ପାଖରେ ପବିତ୍ରତା, କମନୀୟତା, ସହନଶୀଳତା ଏବଂ ଚନ୍ଦ୍ରଙ୍କ ପାଖରେ ସ୍ଥିତିପ୍ରଜ୍ଞା ବି ମଧ୍ୟ ରହିଛି। ତେଣୁ ଚନ୍ଦ୍ର ଆପଣଙ୍କର ଯଦି ଜନ୍ମଜାତକରେ ଆପଣଙ୍କର ଶୁଦ୍ଧି ଥାଏ, ଚନ୍ଦ୍ର ଯଦି ଅଂଶ ବଳ ପାଇଥାନ୍ତି, ଚନ୍ଦ୍ର କୌଣସି ପାପଗ୍ରହ ବା ପାପ ଶକ୍ତିରେ ଯଦି ନଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେଇଥାନ୍ତି। ଯଦି ସେଇ ଚନ୍ଦ୍ର ତୃତୀୟ, ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ସ୍ଥାନରେ ରହିଲେ ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ବହୁତ ପ୍ରକାର କଷ୍ଟଦାୟକ ମଧ୍ୟ ହେଇଥାନ୍ତି। ତା ସହିତ ଯଦି ପାପଗ୍ରହ ବା କ୍ରୂର ଗ୍ରହଙ୍କର ଦୃଷ୍ଟି ଥାଏ ବା ତାଙ୍କର ପ୍ରେକ୍ଷା ଯଦି ସୃଷ୍ଟି ହେଇଥାଏ ଏବଂ ତାଙ୍କ ନକ୍ଷତ୍ର ଯଦି ଚନ୍ଦ୍ର ଗତି କରୁଥାନ୍ତି, ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଆଜ୍ଞା। ସେ ତ ବିଚାର ଆମେ ନିଶ୍ଚିତ ଆଗକୁ କରିବା, କିନ୍ତୁ କିଛିଟା ମୁଁ ଉପାୟ ଆପଣଙ୍କୁ ବତାଉଛି। ବିଶେଷ ଭାବରେ ଆମେ କହିଥାନ୍ତି ଚନ୍ଦ୍ରରିଷ୍ଟ, ପ୍ରାୟ ଚନ୍ଦ୍ରରିଷ୍ଟ ଛୋଟ ପିଲାମାନଙ୍କୁ ଅର୍ଥାତ୍ ଜନ୍ମଠାରୁ 12 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ିଥାଏ। ତେଣୁ କଥାରେ କୁହନ୍ତିନି ଯେ ଟିକେ ଚନ୍ଦ୍ରରିଷ୍ଟ ଅଛି, ଚନ୍ଦ୍ର ପୂଜା ଟିକେ କରିଦିଅ, ଦ୍ୱିତୀୟ ଚନ୍ଦ୍ର ଟିକେ ବାନ୍ଧିଦିଅ, ବା ଓଲଟା ଚନ୍ଦ୍ର ବା ସୁଲଟା ଚନ୍ଦ୍ର ହଉ ଟିକେ ପୂଜା କରି ତାକୁ ବାନ୍ଧ, ଚନ୍ଦ୍ର ଓଷା ବ୍ରତ ରଖ। କିନ୍ତୁ ଚନ୍ଦ୍ରଙ୍କର ବ୍ରତର ମୁଖ୍ୟ ଧାରଣା ରହୁଛି ଶିବଙ୍କର ଆରାଧନା। ତେଣୁ ଶିବଙ୍କ ପାଖରେ ଯଦି ଆପଣଙ୍କର କ୍ଷୀର ଲାଗି ରଖନ୍ତି ଏବଂ ମହାରୁଦ୍ରାଭିଷେକ ଯଦି କରାଯାଏ, ରୁଦ୍ରାଭିଷେକ ଯଦି କରାଯାଏ, ତାହେଲେ ବାଳୁତ ରିଷ୍ଟଟା ନିଶ୍ଚୟ ଚନ୍ଦ୍ର ସନ୍ତୁଷ୍ଟ ହୋଇଥାନ୍ତି। ତା ସହିତ ଆହୁରି ଗୋଟିଏ ଦୋଷ ରହୁଛି ଆଜ୍ଞା, ଚନ୍ଦ୍ରଙ୍କ ସହିତ ରାହୁ ଯଦି ମିଶିଗଲେ ତାହେଲେ ଚନ୍ଦ୍ର ରାହୁରିଷ୍ଟ 22 ବର୍ଷ ପର୍ଯ୍ୟନ୍ତ, ଯାହାକି ପିଲାମାନଙ୍କର ପରମାୟୁ ନିର୍ଣ୍ଣୟ କରିବା ମନା କରାଯାଇଛି ଆଜ୍ଞା। ଶାସ୍ତ୍ର ନିମିତ୍ତ ରହିଛି, ପିଲାମାନଙ୍କର ପରମାୟୁ ନିର୍ଣ୍ଣୟ 22 ବର୍ଷ ଭିତରେ କରିବେ ନାହିଁ। 12 ବର୍ଷ ଭିତରେ ଜାତକ ବିଚାର କରିବା ଅନୁଚିତ, କାରଣ ଯଦି ଜାତକ ବିଚାର କରାଯାଏ ତାର କୌଣସି ଫଳ ମିଳେନି। କାରଣ ସେତେବେଳେ ବାଳୁତ ଯେହେତୁ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ଯେଉଁଟା ଶିବଙ୍କର ସନ୍ତାନ, ଐଶ୍ୱରିକ ସନ୍ତାନ ସେମାନେ। ତେଣୁ ସେତେବେଳେ ଯଦି ଆପଣ ବିଚାର କରନ୍ତି ଯେ ଏଇଠି ଚନ୍ଦ୍ରଙ୍କର ଏଇ ଗ୍ରହର ପୂଜା କରିଦେଲେ ଆମେ ସନ୍ତୁଷ୍ଟ ହେଇଯିବା, ଏଇ ଷ୍ଟୋନ୍ ପିନ୍ଧେଇଦେଲେ ସେଇଟା ନିଶ୍ଚିତ ପରିବର୍ତ୍ତନ ହେବ, ସେଇଟା ଭୁଲ ଧାରଣା ଆଜ୍ଞା। ସବୁବେଳେ ଚିନ୍ତା କରିବେ 12 ବର୍ଷ ପର୍ଯ୍ୟନ୍ତ ଜାତକ କାହାକୁ ଦେଖାନ୍ତୁ ନାହିଁ। ଯଦି କେବଳ ଆପଣଙ୍କର ଦେଖାଯାଏ ସ୍ୱାସ୍ଥ୍ୟ ପାଇଁ, ଛୁଆର କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ, ତା'ର କୌଣସି ପ୍ରକାର ଯେଉଁ ପ୍ରାରବ୍ଧର ଯେଉଁ ସ୍ଥିତି ରହୁଛି ତା ପାଇଁ ଜାତକ ବିଚାର କଲାବେଳେ କିଛିଟା ଆପଣ ସତର୍କତା କରାଯାଏ, ଏଇଟା ସତ୍ୟ। କିନ୍ତୁ ଜାତକ ତିଆରି କଲାବେଳେ ସେଇଟା ଲିପିବଦ୍ଧ ହେଇଥାଏ ଯେ ଏଇ ପ୍ରତିକାର ଟିକେ କରିଦିଅନ୍ତୁ, ଯେଉଁଟା ଛୁଆ ଉପରେ କିଛିଟା ପ୍ରଭାବ ସୁରକ୍ଷା ମିଳିବ। ତା ସହିତ ଆପଣଙ୍କ 12 ବର୍ଷ ପରେ ବାପା ମାଆଙ୍କର ଅଧୀନସ୍ଥ ସନ୍ତାନ, ଯେଉଁଟାକି କୁହାଯାଏ ବାପା ଥିଲେ ପୁଅ ସଭାରେ ହରେନି, ସେଇଟା ହେଉଛି ଆଜ୍ଞା 22 ବର୍ଷ ପର୍ଯ୍ୟନ୍ତ। ପୁଅମାନଙ୍କ ପାଇଁ 22, ଝିଅମାନଙ୍କ ପାଇଁ 18।
ପର୍ଯ୍ୟନ୍ତ ଆପଣଙ୍କର ବାପା ମାଆଙ୍କର ଅଧୀନସ୍ଥ। ତେଣୁ ସେଠି ପରମାୟୁ ନିର୍ଣ୍ଣୟ କରିବା ଅନୁଚିତ। କିନ୍ତୁ ଜ୍ଞାନ ଯେହେତୁ ଏଜୁକେସନ୍ ଆମେ ଦେବା, ପିଲାକୁ କେଉଁ ଲାଇନ୍ରେ ଆମେ ପାଠ ପଢ଼ାଇବା, କେଉଁ ଲାଇନ୍ରେ ରହିବ, ତା ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ତା'ର ମାନସିକ ସ୍ଥିତି କେମିତି ଠିକ୍ ରହିବ, ଆମେ ସେ ବିଷୟରେ ବିଚାର କରିବା। କିନ୍ତୁ ସେ କ୍ଷେତ୍ରରେ ଚନ୍ଦ୍ର ସହିତ ଯଦି ରାହୁ ସଂଶ୍ଳିଷ୍ଟ ବା ରାହୁଙ୍କର ଦୃଷ୍ଟିରେ ରହିଥାନ୍ତି ବା କେତୁଙ୍କର ଦୃଷ୍ଟିରେ ରହୁଥାନ୍ତି ବା କ୍ରୂରଗ୍ରହ ପାପଗ୍ରହଙ୍କର ଦୃଷ୍ଟିରେ ରହୁଥାନ୍ତି, ଯଦି ଚନ୍ଦ୍ର ଯଦି ପାପଯୁକ୍ତ, ସେ ତ ଶୁଭ ଗ୍ରହ, ଯଦି ପାପ ଦୃଷ୍ଟି ବା ପାପଯୁକ୍ତ ହେଇଗଲେ ତାହେଲେ ନିଶ୍ଚିତ ମାରକ ଲକ୍ଷଣ ପ୍ରାନ୍ତ ହୋଇଥାନ୍ତି। ସେଥିପାଇଁ 22 ବର୍ଷ ପର୍ଯ୍ୟନ୍ତ ବିଚାର କରିବା ବହୁତ ମନା। ଆପଣ ଦେଖନ୍ତୁ ଆଜ୍ଞା, 16 ବର୍ଷ 22 ବର୍ଷରେ ପିଲାମାନଙ୍କର ସ୍ଥିତି କୌଣସି କାରଣରୁ ଆକ୍ସିଡେଣ୍ଟାଲି ହେଉ ବା ରୋଗକୃତିରେ ହେଉ, ଯେଉଁ କ୍ଷେତ୍ରରେ ହେଉ, କିଛି ନା କିଛି ଆଜ୍ଞା ପ୍ରତିଘାତ ଆସିଥାଏ, ଯେଉଁଟାକି ମୃତ୍ୟୁ ବି କ୍ଷେତ୍ରରେ ମଧ୍ୟ ଘଟିଯାଇଥାଏ। ତେଣୁ ସେଠି କିପରି ନିର୍ଣ୍ଣୟ କରିବେ? ତେଣୁ ସେ କ୍ଷେତ୍ରରେ କେବଳ ଐଶ୍ୱର ଚେତନା ନିହାତି ଆବଶ୍ୟକ। ତା ସହିତ 22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥିତିରେ ଆପଣ ଚନ୍ଦ୍ରଙ୍କର କିଛିଟା ପ୍ରତିକାର ନିହାତି କରିବା ଆବଶ୍ୟକ। ଜନ୍ମଜାତକ ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ ନେବେ। ତା ସହିତ ଗୋଚରର ଗ୍ରହ ସ୍ଥିତି ଅନୁସାରେ ମଧ୍ୟ କିଛିଟା ପରାମର୍ଶ ନିଅନ୍ତୁ ଏବଂ ତା ସହିତ କିଛିଟା ତୁଟୁକା ଉପାୟ ଆପଣ କରନ୍ତୁ। ବିଶେଷ ଭାବରେ ଚନ୍ଦ୍ରଙ୍କର ପ୍ରତିକାର ପାଇଁ ପ୍ରଥମ ଉପାୟ ମୁଁ ଆପଣଙ୍କୁ କହୁଛି, କ୍ଷୀର ସହିତ ପାଣି ଗୋଟେ ନିଟାରେ ଭରନ୍ତୁ, ନିଜ ଶୋଇବା ବିଛଣା ପାଖରେ ରଖନ୍ତୁ। ସକାଳୁ ଉଠି ଗାଧୁଆ ସାରି ସେ ଏଇଟିକୁ ପାଣି ଜଳଟିକୁ ନେଇ କାକୁଡ଼ି, କ୍ଷୀର କାକୁଡ଼ି ଯେଉଁଟା କୁହାଯାଉଛି ବା କ୍ଷୀର କାଙ୍କୁଲ କୁହାଯାଉଛି, କ୍ଷୀର କାଙ୍କୁଲ ମୂଳରେ ନେଇକି ଢାଳନ୍ତୁ ବା ଅଁଳା ଗଛ ମୂଳେ ବି ଢାଳି ପାରିବେ, ଏକୁ ବି ଢାଳନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ମୂଳେ ବି ନେଇକି ଢାଳନ୍ତୁ। ଏଇଭଳି ମିନିମମ୍ ଅତି କମ୍ରେ ପ୍ରତି ସପ୍ତାହ ସୋମବାରକୁ ସୋମବାର ଏଇଟା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ରବିବାର ରାତିରେ ରଖନ୍ତୁ, ସୋମବାର ନେଇ ସେଇ କ୍ଷୀରଟିକୁ ନେଇ କରନ୍ତୁ। ପିଲାମାନଙ୍କ ପାଇଁ ମା ମଧ୍ୟ ମାଆମାନେ କରିପାରିବେ, ଗୁରୁଜନମାନେ ଜେଜେମା ଆଈ ଏ ବି ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର କେହି ଗୁରୁଜନ ନିଜର ବ୍ୟକ୍ତିଗତ ଥିଲେ ନିଜର ବ୍ୟକ୍ତିଗତ ଅନୁସାରେ ଆପଣ ମଧ୍ୟ କରିପାରିବେ। ଏଇଭଳି ଆପଣଙ୍କର ଅତି କମ୍ରେ ପ୍ରତି ରବିବାର ରାତିରେ ରଖନ୍ତୁ, ସୋମବାର କରନ୍ତୁ, କୌଣସି ଅଶୁଚି ଅବସ୍ଥାରେ କରିବେ ନାହିଁ। ସତକ ମର୍ତ୍ତକ ବା ଘରେ ଯଦି କୌଣସି ଭଉଣୀ ବା ଭାଉଜ ବା କୌଣସି ମା ମିସେସ୍ ଯଦି ରୋଷେଇ କରୁଥାନ୍ତି, ଯଦି ଅଶୁଚି ଅବସ୍ଥାରେ ରୋଷେଇ କରୁଥାନ୍ତି, ତାହେଲେ ଆପଣ ସେଇ ବ୍ରତଟିକୁ ବନ୍ଦ ରଖିବେ। ଯଦି ସେ ଅଲଗା ରହୁଥାନ୍ତି ତାହେଲେ ନିଶ୍ଚିତ ଭାବରେ ସେ ବ୍ରତଟି ଚାଲୁ ରଖିବେ। ସୋମବାର ଟିକେ ବ୍ରତ ରଖନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ତୃତୀୟଟି ହେଲା ଅରୁଆ ଚାଉଳ ଟିକେ ଚାନ୍ଦି ରୂପା ଧଳା ବସ୍ତ୍ରରେ ବାନ୍ଧି କୌଣସି ଗ୍ରହ ବିପ୍ର ବା ବ୍ରାହ୍ମଣକୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଘବ ପାଇବେ। ଏଭଳି ମିନିମମ୍ ଅତି କମ୍ରେ 7 ଥର, 9 ଥର କିମ୍ବା 21 ଥର କରିବା ପାଇଁ ଚେଷ୍ଟା କରିବେ। ମାତୃସ୍ଥାନୀୟ ମା, ମାଉସୀ, ଅଜା, ଆଈ ବା ପିଇସି ଏମାନଙ୍କ ପାଖରୁ ସବୁବେଳେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆହୁରି ଶୁଭ ଫଳ ପାଇବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ପାରୁଛନ୍ତି ବନ୍ଧୁ ସହଯୋଗ ସାଥୀ ସମସ୍ତଙ୍କୁ ସେୟାର ମଧ୍ୟ ଟିକେ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।